ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆଜି ବସି ଗୋଟେ ଭଲ ଜିନିଷଟେ କଥା ହେବା। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଭଲ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଦେଖିବେ, ନାଇଁ ତ ଆପଣ ସ୍କିପ୍ ବି କରିପାରିବେ। ତ ଆଜି ନା ଆମେ ବହୁତ ସୁନ୍ଦର କଥାଟେ କଥା ହେବା, ପିଲାମାନଙ୍କୁ କେଉଁ ସବୁ ଜିନିଷ ଶିଖେଇବା ଦରକାର, ଯେ ପିଲାମାନଙ୍କ ପାଇଁ କେଉଁଟା ଜରୁରୀ। ସମସ୍ତେ ଅବଭିୟସଲି ଜାଣିଛନ୍ତି। ମୁଁ କହିଥିଲି ନା, ସବୁ ପ୍ରତ୍ୟେକ ପାଦରେ କିଛି ନା କିଛି ଶିଖିବାର ଥାଏ ଆଉ କିଛି ଶିଖେଇବାର ଥାଏ। ସେଇଭଳି ଗୋଟେ ଛୋଟ ପ୍ରୟାସ। ଆପଣମାନେ ଯାହା ବି ଜାଣିଛନ୍ତି, ଶିଖିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ, ନାଇଁ ତ ଇନଷ୍ଟାରେ ସେୟାର କରିବେ। ଆଉ ମୁଁ ବି ଯାହା ଜାଣିଛି ମୋ ଅନୁଭବରୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପିଲାମାନଙ୍କୁ କ'ଣ ସବୁ ଶିଖେଇବା ଦରକାର, ଛୋଟ ଛୋଟ କଥା ଯେଉଁଗୁଡ଼ାକି ଶିଖେଇଲେ, ମେନ୍ ପାଞ୍ଚଟା ପଏଣ୍ଟ ମୁଁ ଆପଣମାନଙ୍କୁ ବତେଇବି, ଯେଉଁଟା ପିଲାମାନଙ୍କୁ ଶିଖେଇବା ନିହାତି ଜରୁରୀ। ଆଉ ସେ ପିଲାମାନଙ୍କୁ ଆମେ ଏଇସବୁ ଜିନିଷ ଶିଖାଇଲେ ନା, ପିଲାମାନେ ତାଙ୍କ ଲାଇଫରେ ବହୁତ ଆଗକୁ ଯିବେ ଆଉ ତାଙ୍କ ଲାଇଫରେ ବହୁତ ପ୍ରଭାବ ପଡ଼ିବ। ଭଲ ନ ପଡ଼ିପାରୁ, କିନ୍ତୁ ଖରାପ ତ କେବେ ପଡ଼ିବନି। ତାଙ୍କ ଲାଇଫରେ ସେମାନେ ବହୁତ ଖୁସିରେ ରହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ ହେଉଛି, ପିଲାମାନଙ୍କୁ ନା ଭକ୍ତିଭାବ ଶିଖେଇବା ଦରକାର ଛୋଟବେଳୁ ନା। ଯେତେବେଳେ ସେମାନେ, ମୁଁ କହିଥିଲି ପଛ ଭିଡ଼ିଓରେ ବି, ଯେତେବେଳେ ସେମାନେ ଗାଧେଇକିରି ଆସୁଛନ୍ତି, ପ୍ରଥମେ ତ ସେମାନଙ୍କୁ ଭଗବାନ କ'ଣ ଜାଣିବା ପାଇଁ ଦିଅନ୍ତୁ। ଗାଧେଇକିରି ଆସିଲେ କପଡ଼ା ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଚାଲିଗଲେ ଖେଳିବା ପାଇଁ, ବୁଲିବା ପାଇଁ, ନାହିଁ। ପ୍ରଥମେ ତାଙ୍କୁ ମନେ ପକାନ୍ତୁ, ସେମାନେ ଗାଧେଇକିରି ଆସୁଛନ୍ତି ଯେତେବେଳେ ନା, ପ୍ରଥମେ ଠାକୁରଙ୍କୁ ଓଳିଖି ହେବା। ଘରେ ଯେଉଁ ଜେଜେ ମା ଅଛନ୍ତି ନା, ଯେଉଁମାନେ ବଡ଼ ଅଛନ୍ତି, ବଡ଼ ବାପା, ବଡ଼ ମା, ଜେଜେ ମା, ବାପା ମା, ତ ସମସ୍ତଙ୍କୁ ନମ କରିବା ଶିଖାନ୍ତୁ, ପ୍ରଣାମ କରିବେ ଗାଧେଇକିରି ଆସିକିନି। ସକାଳେ ସନ୍ଧ୍ୟାବେଳେ ଏ ଦୁଇ ଟାଇମ୍ ଆପଣ ପିଲାମାନଙ୍କୁ କୁହନ୍ତୁ, ଗୋଡ଼ ହାତ ଧୋଇ ଯେ ସନ୍ଧ୍ୟା ହେବ ନା, ସେ ଜାଣିବା ଦରକାର ନାଇଁ, ସନ୍ଧ୍ୟା ହେଲା ମାନେ ଆମ ଘରର ବାତାବରଣ କେମିତି ରହିବା ଦରକାର। ସନ୍ଧ୍ୟା ହେଲେ ପିଲାମାନଙ୍କୁ କୁହନ୍ତୁ, ଭଗବାନଙ୍କ ସାମ୍ନାରେ ଆସନ ଡାରି କିଛି ସମୟ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ପିଲା ଆପଣ ସାଙ୍ଗରେ ତାଙ୍କୁ ନେଇକି, ଏପର୍ଯ୍ୟନ୍ତ ଯଦି ବି କରିନାହାନ୍ତି ନା, ତ ଆଜିଠାରୁ ଏବେଠାରୁ ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି ଦୁଇ ଯାଆ ଅଛନ୍ତି ନା, ବଡ଼ ଯାଆ ଯଦି ସନ୍ଧ୍ୟା ଦେଇ ଦେଉଛନ୍ତି କି ସାନ ଯାଆ ସନ୍ଧ୍ୟା ଦେଇ ଦେଉଛନ୍ତି, ବଡ଼ ଯାଆ ଆଉ ଯାଉନାହାନ୍ତି ଠାକୁର ଘରକୁ, କିଏ ଶାଢ଼ୀ ଚେଞ୍ଜ କରୁଛି, କପଡ଼ା ଚେଞ୍ଜ କରୁଛି, କିଏ ଯାଉଛି, ନାଇଁ ଆଜ୍ଞା। ଆପଣ ସବୁଦିନ ଗୋଟେ ରୁଟିନ୍ କରନ୍ତୁ। ଆଉ ଆପଣ ଯେଉଁଭଳି କରିବେ ନା, ଆପଣଙ୍କ ପିଲାମାନେ ବି ଦେଖିକିରି ସେଇଭଳି କରିବେ। ତ ଆପଣ ପ୍ରତ୍ୟେକ ଦିନ ସକାଳ ହଉ ସନ୍ଧ୍ୟା, ଗାଧେଇକିରି ତ ଆସିବେ, ସଫା କପଡ଼ା ପିନ୍ଧିଥିବେ, ସେତେବେଳେ ଆପଣ ବସନ୍ତୁ। ଘରେ ଯଦି ପିଲାମାନେ ଅଛନ୍ତି, ତ ତାଙ୍କ ସାଙ୍ଗରେ ନେଇକିରି ହିଁ ବସନ୍ତୁ। ଏମିତି ହେଲେ ପିଲାଙ୍କର ଅଭ୍ୟାସ ହେଇଯିବ। ନାଇଁ ତ ସନ୍ଧ୍ୟାବେଳେ ଆପଣ ଯେତେବେଳେ କପଡ଼ା ଚେଞ୍ଜ କରି ଆପଣ ମନ୍ଦିର ଠାକୁର ଘରକୁ ଯିବେ ନା, ତ ପିଲାମାନଙ୍କୁ ସାଙ୍ଗରେ ନିଶ୍ଚିନ୍ତ ଭାବରେ ନେଇକିରି ଯାଆନ୍ତୁ। ସକାଳେ ଯେତେ ସ୍କୁଲ ଡେରି ହଉ, ଫାଷ୍ଟ ହଉ, ଯେତେ ସକାଳୁ ପିଲାମାନେ ସ୍କୁଲ ଯାଆନ୍ତୁ, କିନ୍ତୁ ନାଇଁ, ଗାଧେଇ ସାରି ଆଗ ପ୍ରାର୍ଥନା କର, ତାପରେ ଯାଇକିରି ଯିବ। ପ୍ରାର୍ଥନା କରିବା, ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେବା, ଏସବୁ ପିଲାଙ୍କୁ ଛୋଟବେଳୁ ଶିଖାନ୍ତୁ। ଦେଖିବେ ବହୁତ ତାଙ୍କ ଲାଇଫରେ ଫରକ ପଡ଼ିବ। ସକାଳୁ ଉଠିବେ, କିଛି ପ୍ରାର୍ଥନା ନ ଜାଣିଛନ୍ତି, ନ କରୁଛନ୍ତି, କିଛି ମନା ନାହିଁ, କିନ୍ତୁ ତାଙ୍କୁ ଗୋଟେ କଥା କୁହନ୍ତୁ, ପ୍ରଥମ ଉଠିବେ ନା, ଧରିତ୍ରୀ ମା, ମାଟି ମାଆକୁ ନେଇକିରି ଖାଲି ହାତ ନେଇକିରି ମଥାରେ ମାରିଦେବେ। ଦେଖିବେ ବହୁତ କିଛି। ଇଏ ସବୁ ଛୋଟ ଛୋଟ କଥା ଶିଖେଇବା ନିହାତି ଦରକାର। ତ ପିଲାଙ୍କୁ ପ୍ରଥମ ପଏଣ୍ଟ ହେଉଛି କି ଆପଣ ତାଙ୍କ ମନରେ ଭକ୍ତିଭାବ ଆଣନ୍ତୁ, ଠାକୁରଙ୍କୁ ଓଳଖି ହେବା, ବଡ଼ମାନଙ୍କୁ ସମ୍ମାନ କରିବା, ଓଳଖି ହେବା, ଏସବୁ ଜିନିଷ ଶିଖାନ୍ତୁ। ସେକେଣ୍ଡ କଥା ହେଉଛି, ପିଲାମାନଙ୍କୁ ତାଙ୍କ ନିଜ କାମ ନିଜେ ଛୋଟ ଛୋଟ କାମ କରିବା ଦିଅନ୍ତୁ। ସ୍କୁଲରୁ ଆସିଲା ନା, ଆପଣ ମାସକରେ 15 ଦିନ ନାଇଁ ତ 21 ଦିନ ଗଣି ଗଣିକିରି ଆପଣ ଧ୍ୟାନ ଦିଅନ୍ତୁ। 21 ଦିନ ପରେ ଦେଖିବେ ସେ ଆପେ ଆପେ କରିବା ଶିଖିବେ। ପ୍ରତ୍ୟେକ ଦିନ ଆପଣ ପୁରା ଲାଗିକିନି ରହିବେ। ସେ ସ୍କୁଲରୁ ଆସିବ ନା କି ଟ୍ୟୁସନରୁ ଆସିବ, ନାହିଁ, ତମ ବ୍ୟାଗ୍ ତମେ ଜାଗାରେ ରଖ, ତମ ବ୍ୟାଗ୍ ଜାଗାରେ ହିଁ ରଖ। ଆଣିବେ କେଉଁଠି ବି ପକେଇଦେବେ ନାହିଁ। ତାଙ୍କୁ ପ୍ରପରଲି କୁହ। କିଛି ଖେଳନା ବାହାରିଛନ୍ତି ଖେଳିବା ପାଇଁ, ଖେଳି ସାରିବେ ତ ତୁରନ୍ତ ତମ ଖେଳନା ତମେ ଉଠେଇକିରି ରଖ। ଖାଇକିରି ସାରିଲେ ନା, ତମ ପ୍ଲେଟ୍ ତମେ ନେଇକିରି ରଖ। ମୁଁ ତମେ ଭଲେ ସଫା କର, କିନ୍ତୁ ସେ ପ୍ଲେଟ୍ ଉଠେଇବା ଶିଖନ୍ତୁ, ପାଣି ଗ୍ଲାସ୍ ଆଣିବା ଶିଖନ୍ତୁ, ତାଙ୍କ ବ୍ୟାଗ୍ ବହିପତ୍ର ସେମାନେ ନିଜେ ସଜାଡ଼ିବା ଶିଖନ୍ତୁ। କପଡ଼ା ଚେଞ୍ଜ କଲେ କେଉଁଠି ବି ଫୋପାଡ଼ି ଦେଲେ ନାହିଁ, କପଡ଼ାର ନିର୍ଦ୍ଦିଷ୍ଟ ଜାଗା ରଖନ୍ତୁ ଆଉ ସେଇ ଜାଗାରେ ହିଁ ତମେ କପଡ଼ା ରଖ। ତ ଇଏ ଏସବୁ କଥା ଶିଖେଇଲେ ନା, ତାଙ୍କୁ ଭବିଷ୍ୟତରେ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ତ ଫାର୍ଷ୍ଟ ପଏଣ୍ଟ ହେଲା ଆପଣ ଭକ୍ତିଭାବ ଆଣନ୍ତୁ। ଆଉ ସେକେଣ୍ଡ ପଏଣ୍ଟ ହେଲା, ସିଏ ଯେତେବେଳେ ସ୍କୁଲରୁ ଆସୁଛନ୍ତି, କେଉଁଠିକି ତାଙ୍କୁ ପ୍ରପରଲି ଜାଗାରେ ରଖିବା ପାଇଁକି ତାଙ୍କୁ ସେ ଗୋଟେ ଜିନିଷ ଶିଖାନ୍ତୁ କି ନାଇଁ, ତମେ ସ୍କୁଲରୁ ଆସିଲ, ଟ୍ୟୁସନରୁ ଆସିଲ ନା, ତମେ ତମ ବ୍ୟାଗ୍, ତମ ବହି, ତମ ଖାତା ତମେ ତମ ଜାଗାରେ ହିଁ ରଖ। ଭଲେ ତମେ ତାଙ୍କ ସାଥିରେ ହେଲ୍ପ କର, ସିଏ ନେଇକିରି କପଡ଼ାଟାକୁ ସେମିତି ଭାଙ୍ଗି ଭୁଙ୍ଗି ଥୋଇଦଉ, ତାପରେ ତମେ ଭଲସେ ଭାଙ୍ଗିକିରି ଥୁଅ, କିଛି ମନା ନାହିଁ, କିନ୍ତୁ ସିଏ ନିଜେ କରିବା ଶିଖନ୍ତୁ। ତ ଇଏ ହେଇଗଲା ଦୁଇଟା ପଏଣ୍ଟ। ତିନିଟା ପଏଣ୍ଟ ହେଉଛି କି ଆପଣ ନମ୍ବର ପଏଣ୍ଟ ଯେଉଁ ମୁଁ ଆପଣମାନଙ୍କୁ କହିବି ନା, ସେଇଟା ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ପିଲା ଉପରେ ଡିପେଣ୍ଡ କରେନି। ଆମେ ଘରେ ଯେଉଁଭଳି ପରିବେଶ ରଖିବା ନା, ପିଲାମାନଙ୍କୁ ସେଇଭଳି ଶିଖିବେ। ତ ଆମେ ଯଦି ପିଲାଙ୍କ ଆଗରେ ସବୁବେଳେ ଝଗଡ଼ା କରିବା, ଆମେ ପିଲାଙ୍କ ଆଗରେ ସବୁବେଳେ ଅଛନ୍ତି ନା ବହୁତ ପ୍ୟାରେଣ୍ଟସ୍ ଗାଳି ଗୁଲଜ ବି କରନ୍ତି। ଘରର ବାତାବରଣ ଯେଉଁଭଳି ଥିବ ନା, ସେଇଭଳି ପିଲାଙ୍କ ଉପରେ ହିଁ ଇଫେକ୍ଟ ଆସିବ। ତ ପ୍ରଥମେ ନା ଆପଣ ପିଲା ଯେତେବେଳେ ରହୁଛି ନା, ପିଲାଙ୍କ ସାମ୍ନାରେ କେବେ ବି ଝଗଡ଼ା କରନ୍ତୁନି କମ୍ ସେ କମ୍। ଆଉ କୌଣସି କାହା ଘରେ କ'ଣ ହେଉଛି କ'ଣ ନାହିଁ ବସିକିରି ସବୁ କଥା ହୁଅନ୍ତି ନା, ଇଏ ହେଲା, ସିଏ ହେଲା, ସିଏ ହେଲା, ସେଭଳି କିଛି କଥା ହୁଅନ୍ତିନି। ଦେଖିବେ ପିଲା ଟିକେ ବଡ଼ ହେଇଗଲେ ତ ପିଲା ଆସିକିରି ସେଇଠି ଯେଉଁଠି ଆପଣ କଥା ହେଉଥିବେ, ସେ ସେଇଠି ଛିଡ଼ା ହେଉଥିବ, ସେଇଠି ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗୁଥିବ, କାହିଁକି ନା ପିଲା ସେତେବେଳେ ଶିଖିବାର ତାର ଟାଇମ୍। ତ ଆପଣ ଯେଉଁଭଳି ବ୍ୟବହାର କରିବେ, ଯେଉଁଭଳି କଥା ହେବେ ନା, ପିଲାଙ୍କ ଉପରେ ସେ ବହୁତ ଇଫେକ୍ଟ ଆଣିବ। ତ ଯେତେବେଳେ ପିଲା ଘରେ ରହିଛନ୍ତି, ଆପଣ ଫାଷ୍ଟ ତ କାହା ବିଷୟରେ କିଛି କଥା ହିଁ ହୁଅନ୍ତୁନି। ଆପଣ ଯେତେବେଳେ କଥା ହେଉଛନ୍ତି ନା, କିଛି ଭଲ କଥା ହୁଅନ୍ତୁ, ଠାକୁରଙ୍କ ଉପରେ କଥା ହୁଅନ୍ତୁ, ନହେଲେ କିଛି ସମାଜ ବହୁତ ସାରା କଥା ଅଛି। କାହା ବିଷୟରେ ସେ ସେଇଆ କଲେ, ଇଏ କଲେ, ସେଭଳି କିଛି କଥା ହୁଅନ୍ତୁନି। ସେ ଆପଣ ଯେଉଁଭଳି କଥା ହେବେ, ସେ ସେଇଭଳି କଥା ହେବ। ତ ଆପଣ ସବୁବେଳେ ଚେଷ୍ଟା କରିବେ। ଆଉ ପିଲାଙ୍କ ଆଗରେ ତ କେବେ ଝଗଡ଼ା କରନ୍ତୁନି। କୌଣସି ଝଗଡ଼ା ହେଇଛି, କିଛି ଆପଣଙ୍କ ଭିତରେ ବୁଝାମଣା ଭୁଲ ହେଇଛି ନା, ପିଲା ନଥିଲା ବେଳେ ନାଇଁ ତ ପିଲା ଶୋଇଲା ପରେ ଆପଣ କଥା ହେଇପାରିବେ। କିନ୍ତୁ ପିଲାଙ୍କ ସାମ୍ନାରେ, ଏବେ ବହୁତ ପିଲାଙ୍କ ସାମ୍ନାରେ ମା ବାପା ତାଙ୍କ ପ୍ୟାରେଣ୍ଟସଙ୍କ ବିଷୟରେ, ଯେଉଁ ଜେଜ ମା ପିଲାଙ୍କର ହେବେ, ତାଙ୍କ ବିଷୟରେ କଥା ହେଉଛନ୍ତି, ବାପା ଏଇଆ କଲେ, ବୋଉ ସେଇଆ କଲେ, ସେଇଆ କଲେ। ସେମିତି କେବେ ବି ହୁଅନ୍ତୁନି। ଆପଣ ଯେଉଁଭଳି କଥା ହେବେ, ପିଲା ସେଇଭଳି ଶୁଣିବ। ଆପଣ ପିଲାଙ୍କ ସାମ୍ନାରେ କେବେ ବି ଖରାପ କଥାବାର୍ତ୍ତା ହୁଅନ୍ତୁନି। 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ, ଆପଣ କିଛି ବି କରନ୍ତୁ, ମୁଁ ଯେମିତି କହିଥିଲି, ଆପଣ ପିଲାଙ୍କୁ ସମୟ ଦିଅନ୍ତୁ, ଉଭୟ ମା ଆଉ ବାପ। ବାପ ହଁ ବହୁତ ସାରା କାମ କରି ଆସୁଛନ୍ତି ଆଉ ବହୁତ ଥକି ଯାଉଛନ୍ତି, କିନ୍ତୁ ଫିର୍ ବି ଶୋଇଲା ପୂର୍ବରୁ ଯେତେବେଳେ ବି ବାପାଙ୍କୁ ଟାଇମ୍ ହେଉଛି, ବାପା ମାଆଙ୍କୁ ଯେତିକି ସମୟ ବାପା ମା ମାନେ ମୋବାଇଲ, ବାପା ମାନେ ସ୍ପେଶାଲି ମୋବାଇଲ ଦେଖୁଛନ୍ତି, ତେଣୁ କାମ କରି ଆସିବେ ଟିକେ ତ ମୋବାଇଲ ଦେଖିବେ। ହଁ, ମୋବାଇଲ ଦେଖନ୍ତୁ ଆଜ୍ଞା, କିନ୍ତୁ ଗୋଟେ ଘଣ୍ଟା ଆପଣ ତା ଭିତରୁ ଗୋଟେ ଘଣ୍ଟା କମ୍ ସେ କମ୍ ଅଧଘଣ୍ଟାଏ ବାହାର କରିଦିଅନ୍ତୁ, କେବଳ ପିଲା ଆଉ ଆପଣ, ନା ମୋବାଇଲ ରହିବ ନା ଆପଣ ଆଉ ପିଲାଙ୍କ ଭିତରେ ହିଁ। କିଛି ବି ଯଦି ପିଲା ଖେଳୁଛି ତା ସହିତ ଖେଳନ୍ତୁ, ଯଦି ପିଲା କ'ଣ ପଚାରୁଛି ଆପଣ କିଛି ବି କରନ୍ତୁ, କିନ୍ତୁ ସେ ଟାଇମ୍ ଅଧଘଣ୍ଟା ନା ଆପଣ କେବେ ବି ମୋବାଇଲ ୟୁଜ୍ କରନ୍ତୁନି, କେବଳ ପିଲାଙ୍କ ସହିତ ହିଁ ସେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ମାଆ ମାନେ ତ ସ୍ପେଶାଲି କାମ, ଘରର ଯେତେ କାମ ଥାଉ ନା କାହିଁକି, ଆପଣ ସେଇ ହିସାବରେ ଟାଇମ୍ ଟେବୁଲ୍ ବନାନ୍ତୁ। ଆଉ ସନ୍ଧ୍ୟାବେଳେ ଅଧଘଣ୍ଟେ ଘଣ୍ଟେ ଆପଣ ପିଲାଙ୍କ ସହିତ ବସନ୍ତୁ। ହଁ, ପିଲା ତ ପାଠ ପଢ଼ୁଛି, ମୁଁ କାହିଁ ବସିବି? ନାଇଁ ଆଜ୍ଞା, ପିଲା ଯେତେ ପାଠ ପଢ଼ିଲେ ବି, ଯେତେ ଯାହା କଲେ ବି, ଆପଣ ତାଙ୍କ ପାଖରେ ଅଧଘଣ୍ଟା ବସିବା, ତାଙ୍କ ସହିତ କଥା ହେବା, ଫ୍ରି ଫ୍ରାଙ୍କଲି ଆପଣ ସବୁ ବିଷୟରେ କଥା ବୁଝେଇବା, ଯଦି କିଛି ନ ବୁଝିପାରୁଛି ବୁଝେଇବା, ଯେମିତି ବହୁତ ସାରା କଥା ଅଛି, ମୁଁ କହିଛି ବି ପଛ ଭିଡ଼ିଓରେ, ଆପଣମାନେ ଦେଖିବେ। ତ ପିଲାଙ୍କୁ ପ୍ରପରଲି ମା ବାପା ଟାଇମ୍ ଦେବା ଦରକାର। ମା ବାପା ଟାଇମ୍ ନଦେଲେ କେବେ ବି ସେମାନେ ଆଗକୁ ଯାଇପାରିବେନି। ଆଗ ପ୍ରଥମ ବନ୍ଧୁ, ପ୍ରଥମ ସାଙ୍ଗ, ପ୍ରଥମ ଶିକ୍ଷକ, ସବୁକିଛି ପ୍ରଥମ ହେଉଛନ୍ତି ମା ବାପା। ଆପଣମାନେ ପିଲାମାନଙ୍କୁ ଯେମିତି ସମାଜ ବିଷୟରେ ବୁଝେଇବେ, ଜେଜେମା ବିଷୟରେ ବୁଝେଇବେ, ପିଇସି ମାଉସୀ ବିଷୟରେ ବୁଝେଇବେ, ପିଲାମାନେ ସେଇଭଳି ହିଁ ନେବେ। ତ ଆପଣ ସବୁବେଳେ ପଜିଟିଭ୍ ଦିଅନ୍ତୁ ଆଉ ଭଲ ଦିଅନ୍ତୁ। ତ ଇଏ ଗଲା 4 ନମ୍ବର ପଏଣ୍ଟ। ଆଉ 5 ନମ୍ବର ସବୁଠାରୁ ଲାଷ୍ଟ ପଏଣ୍ଟ ଯେଉଁଟା ହେଉଛି ନା, ଆଉ ଗୋଟେ ଶେଷ କଥା ହେଉଛି ଆଜ୍ଞା, ଆପଣ ନା ପିଲାଙ୍କ ମନରେ କେବେ ଡର ରଖନ୍ତୁନି। ଆପଣଙ୍କୁ ସେ ଯଦି ଡର ରହିବା ଦରକାର, ଏମିତି ନାହିଁ କି ଏକଦମ ଖୋଲା, ଅତିରିକ୍ତ ଯେଉଁ ଖୋଲା ଖୋଲି ପୁରା ଏକଦମ ହେଇକିରି ପିଲା ବୁଲନ୍ତି ନା, ସେ ବି ବହୁତ ଖରାପ ହେଇଯାଆନ୍ତି। ପିଲାଙ୍କୁ ଡର ରଖନ୍ତୁ, କିନ୍ତୁ ପିଲାଙ୍କୁ ପାଖରେ ବସେଇ ଭଲସେ ବୁଝେଇକିନି ସେ କଥାକୁ ବି ଆପଣ କହିପାରିବେ ଭଲସେ। ଆଉ ଗୋଟେ ଜିନିଷ ଥାଏ ନା, ବାପର ଆକଟ ମାର ଗାଳି। ବାପାଙ୍କର ଡର ମାନେ ସେଇଭଳି ପରିସ୍ଥିତି, ହଁ ମୁଁ ବାପାଙ୍କୁ କହିଦେବି କି ବାପା ସେ ସେଇଭଳି କିଛି ଗୋଟେ ଡର ରଖନ୍ତୁ, କିନ୍ତୁ ଏତେ ବି ଡର ରଖନ୍ତୁନି କି ପିଲା ସବୁକିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଡରିବ, ସବୁକିଛି କହିବା ପାଇଁ ଡରିବ। ଜାଣିଛନ୍ତି, ଗୋଟେ ପିଲା, ଗୋଟେ ପିଲା ନୁହଁ, ଏବେ ବହୁତ ମୁଁ ଶୁଣିଛି କି ପିଲା ସବୁ ସୁଇସାଇଡ଼୍ କରିଦେଉଛନ୍ତି।
ଡରିକିନି ରେଜଲ୍ଟ ଖରାପ ହେଇଛି, ଘରେ ଗଲେ କ'ଣ କହିବେ, ମୁଁ କ'ଣ ଗୋଟେ କରିଦେଇଛି ସେଇଭଳି ଭୁଲ କାମ, ମା ଜାଣିଲେ ବାପା ଜାଣିଲେ ମୋତେ କିଛି କହିବେ, ଧରିବେ, ଘର ଛାଡ଼ି କିଏ ପଳାଉଛନ୍ତି, କିଏ ସୁଇସାଇଡ଼୍ କରୁଛନ୍ତି। ତା ଦ୍ୱାରା କ'ଣ ମିଳୁଛି ଜାଣିପାରୁଛନ୍ତି? କେତେ ଗୋଟେ ଆମେ ଗୋଟେ ହରେଇ ଦେଉଛେ ଗୋଟେ ଅମୂଲ୍ୟ ସମ୍ପଦ, ଯାହାକୁ ଆମେ 10 ମାସ ପେଟରେ ଧରି ଏତେ କଷ୍ଟରେ ଏତେ ବଡ଼ରୁ ଏତେ ବଡ଼ଟେ କରିବେ, ଆଉ ଶେଷରେ ସିଏ ସୁଇସାଇଡ଼୍ କରିଦେବ, ନାହିଁ ତ ଘର ଛାଡ଼ି ପଳେଇବ, ତା ଦେହରେ କ'ଣ ମିଳିବ? ତ ତାଙ୍କ ସହିତ ଏମିତି ସାଙ୍ଗ ହେଇକିରି ରୁହନ୍ତୁ, ଏମିତି ତାଙ୍କ ସହିତ ମିଶିକିରି ରୁହନ୍ତୁ କି ତାଙ୍କୁ ଡର ନଥିବ। ଯଦି ବି ସେମାନେ ରେଜଲ୍ଟ ଖରାପ କରିଛନ୍ତି କି କିଛି ଭୁଲ କରିଛନ୍ତି, ସେମାନେ ଆସିକିନି ଆପଣଙ୍କୁ ସେତିକି ଭରସା ବିଶ୍ୱାସରେ କହିବା ଦରକାର। ବାପା ମା ଦୁଇ ଜଣ, ଜଣକୁ ଡର ଥିଲେ ଆଉ ଜଣକୁ ସାଙ୍ଗ ଭଳି ସେମାନେ ଦେଖିବା ଦରକାର। ଦୁଇ ଜଣ ଯଦି ଡରେଇକିରି ରଖିବେ ନା ଆଜ୍ଞା, ତ ପିଲା କାହାରିକି ବି କହିପାରିବନି ତା ମନର କଥା। ତ ହଁ, ବାପାକୁ ଡର ଥାଉ, କିନ୍ତୁ ମା ସହିତ ତାର ବଣ୍ଡିଙ୍ଗ ଏମିତି ଥାଉ, ସେ ମାଆକୁ ସବୁ କିଛି ତା ମନର କଥା ଯେମିତି କହିପାରୁଥିବ। ତ ସେଇଭଳି ହେଲେ ଆମେ ତା ସହିତ ଭଲସେ ବୁଝିପାରିବା, କହିପାରିବା। ଆଜିକା ଯେଉଁ ଟିନ୍ ଇୟର୍ ପିଲାମାନେ ଅଛନ୍ତି, ସେମାନେ ବହୁତ ଖରାପ କାମ, ଭୁଲ ଆଡ଼କୁ ଯାଉଛନ୍ତି। ସେ ଜିନିଷ ନା ଆମେ ସବୁ ତାଙ୍କ ପାଖରେ ବସେଇକିରି ବୁଝେଇ ପାରିବା। ତା ଦେହରେ ସେମାନେ ବହୁତ ସାଙ୍ଗ ଝିଅ ସାଙ୍ଗମାନଙ୍କୁ ତାଙ୍କର କମେଣ୍ଟ ପାସ୍ କରିବା କି ତାଙ୍କୁ ପ୍ରଥମରୁ ଶିଖେଇବା ଦରକାର କି ନାରୀମାନଙ୍କୁ, ଝିଅମାନଙ୍କୁ କେତେ ସମ୍ମାନ ଦେବା ଦରକାର, ସିଏ କ'ଣ କେମିତି ମା ଯେଉଁ କହନ୍ତିନି ଗୋଟେ ନାରୀର ଯେଉଁ ଦେବୀ ରୂପ, ସେସବୁ ବିଷୟରେ ତାଙ୍କୁ ବୁଝେଇବା ଦରକାର। ତାଙ୍କୁ ରାମାୟଣ, ମହାଭାରତ, ଭାଗବତ ସବୁ କିଛି ଜଣେଇବା ଦରକାର। ସେମାନେ ନ ପଢ଼ନ୍ତୁ, ବେଳେବେଳେ ଆପଣ ବସିଯାଆନ୍ତୁ, ଚାଲ ସାଙ୍ଗ ହେଇକିନା ଆମେ ଆଜି ମହାଭାରତ ଦେଖିବା ବା ସାଙ୍ଗ ହେଇ ରାମାୟଣ ଦେଖିବା। ଏବେ ଟିଭିରେ, ମୋବାଇଲରେ ସବୁଆଡ଼େ ଆସୁଛନ୍ତି। ସେମାନଙ୍କୁ ଯେତେବେଳେ ମୋବାଇଲ ଦେଉଛନ୍ତି ନା, ସେମାନେ ପ୍ରପରଲି ଆପଣ ଧ୍ୟାନ ଦିଅନ୍ତୁ, ସେମାନେ ମୋବାଇଲରେ ଦେଖୁଛନ୍ତି କ'ଣ, ଯେଉଁ ଗେମ୍ ଖେଳୁଛନ୍ତି କି ଆଡ଼ୁ ସାଡ଼ୁ ଦେଖୁଛନ୍ତି, ଜାଣିଛନ୍ତି ତା ଦେହରେ କେତେ ଇଫେକ୍ଟ ଆପଣଙ୍କ ପିଲାଙ୍କ ଉପରେ ପଡ଼ୁଛି? ମୋବାଇଲ ଦିଅନ୍ତୁ, ମନା ନାହିଁ। ତାକୁ କୁହନ୍ତୁ କିଛି ଡ୍ରଇଂ ଯଦି ତାର ହବି ଅଛି, ସେ ଡ୍ରଇଂ କିଛି କରୁ। ଡ୍ରଇଂ ବି ତ କରିପାରିବ ନା। ଆଉ ଯଦି ଡ୍ରଇଂ ନ କରୁଛି ଯଦି ତାକୁ ସେଇଭଳି ଠିକ୍ ଅଛି, ଗେମ୍ ଖେଳିବାର ଅଛି ନା, ତାଙ୍କୁ ପୁରା ଠିକ୍ ଟାଇମ୍ ଦେବେ। 15ରୁ 20 ମିନିଟ୍ ତୁମର ଗେମ୍ ଖେଳିବାର ଟାଇମ୍ ଅଛି, ଆଉ ତ ସେଇ ଟାଇମ୍ରେ ହିଁ ଖେଳି ମୋତେ ମୋବାଇଲ ରିଟର୍ଣ୍ଣ କରିବ। ଆଉ ଗେମ୍ ଏଭଳି ଚୁଜ୍ କରି ଆପଣ ହିଁ ଦେବେ, ମୁଁ ଗେମ୍ ଦେବି ଆଉ ତୁ ଖେଳିବୁ, ମାନେ ଯେଉଁ ଗେମ୍ରେ ତାଙ୍କୁ କିଛି ଶିଖିବା ପାଇଁ ମିଳିବ। ନାଇଁ ତ ଆଜିକାଲିକା କେତେ ବେକାର ଗେମ୍ ଆସୁଛି ଆଉ ସେମାନେ ଖେଳିକିରି ଟାଇମ୍ ପାସ୍ କରୁଛନ୍ତି। ତ ସେଭଳି ଗେମ୍ ଠିକ୍ ଅଛି, ଗେମ୍ ନ ଖେଳନ୍ତୁ, ଆପଣ ନିଜେ ତାଙ୍କ ସହିତ ବସିକିରି ଯଦି କଥା ହେବେ ଟାଇମ୍, ଚାଲ ଆମେ ମହାଭାରତ ଦେଖିବା, ରାମାୟଣ ଦେଖିବା, କିଛି ଭଲ ଜିନିଷ ଠାକୁରଙ୍କ ଉପରେ ଦେଖିବା, କିଛି ପ୍ରାର୍ଥନା ଦେଖିବା, ବହୁତ କିଛି। ମୋବାଇଲ ଖରାପ ନୁହେଁ ଆଜ୍ଞା, ମୋବାଇଲ ବହୁତ ଭଲ। ଆମେ ତାଙ୍କୁ ଆମେ କେଉଁ ଭଳି ଭାବରେ ୟୁଜ୍ କରିବା ନା, ସେଇଟା ଆମ ଉପରେ ଡିପେଣ୍ଡ କରେ। ସେ ଜିନିଷ ଆପଣ ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ କି ଟାଇମ୍ର ମୂଲ୍ୟ କ'ଣ, ଟାଇମ୍ର ଭ୍ୟାଲୁ କେତେ ଟାଇମ୍ର ଅଛି। ଟାଇମ୍ରେ ଖାଇବା, ଟାଇମ୍ରେ ଶୋଇବା, ପ୍ରାର୍ଥନା, ସମ୍ମାନ, ବ୍ୟବହାର, ଏସବୁ ପିଲାଙ୍କ ପାଇଁ ନିହାତି ଦରକାର ଆଜ୍ଞା। ଆଜିକା ଡେଟ୍ରେ ଆପଣମାନେ ଏତିକ ଯଦି ଆପଣଙ୍କ ପିଲାମାନଙ୍କୁ ଦେଇଦେବେ ନା, ପିଲାର ଲାଇଫ୍ ବନିଯିବ। ବଡ଼ମାନଙ୍କୁ କେମିତି ସମ୍ମାନ ଦେବା ଦରକାର, ବଡ଼ ବଡ଼ ସବୁବେଳେ ତାଙ୍କ ଜାଗା ଉପରେ, ତାଙ୍କୁ ସମ୍ମାନ ଦେବା ଦରକାର। ତାଙ୍କୁ ଯେତେ ପ୍ରକୃତରେ ଯାହା ଘରେ ସଂସ୍କାର ଥିବ, ଯାହା ଘରେ ସେ ପିଲା ପ୍ରତି ତାଙ୍କର ସେଇଭଳି ସଂସ୍କାର ଶିଖେଇଥିବେ ନା ମା ବାବା, ସେମାନେ କେବେ ବି ବଡ଼ମାନଙ୍କୁ ଆଙ୍ଗୁଠି ଉଠେଇ କଥା କହିବେନି ଆଜ୍ଞା। ଏଇଟା ଆମର ରାମ ରାଜ୍ୟ, ଆମର ଜଗନ୍ନାଥ ପ୍ରଧାନ ଦେଶ, ଆମ ଜଗତରନାଥ ଜଗନ୍ନାଥ ଏଇଠି ଅଛନ୍ତି। ତ ଏମିତି ବହୁତ କିଛି ଜିନିଷ ଅଛି, ପିଲାମାନଙ୍କୁ ଶିଖେଇବା ନିହାତି ଦରକାର। ଆପଣ ପିଲାମାନଙ୍କୁ ପ୍ରପରଲି ଟାଇମ୍ ଦିଅନ୍ତୁ। ଘରେ ବିଶୃଙ୍ଖଳା କହନ୍ତିନି, ଯଦି ଆମେ ଗୋଟେ ଫୁଲର ବଗିଚା ଥିବ ଆଉ ସେଠି ଆମେ ଘର କରିବା, ତ ସବୁବେଳେ ଘରକୁ କେଉଁ ଭଳିଆ ସୁଗନ୍ଧ ଆସିବ? ଫୁଲର ମହକ। ଆଉ ଯଦି ଆମେ ଗୋଟେ ନାଳ ପାଖରେ ଯଦି ଆମେ ଘର ତୋଳିଥିବା, ଯେଉଁପଟେ ଡ୍ରେନ୍ ଥିବ, ପାଣି ଯାଉଥିବ, ସେଠି ଯଦି ଆମେ ଘର କରିବା, ସେଠି କ'ଣ ସବୁବେଳେ ଦୁର୍ଗନ୍ଧ ଆସିବ। ଠିକ୍ ସେଇଭଳି ଯଦି ଆମ ଘରର ପରିବେଶ ଯଦି ଆମେ ଭଲ କରିଥିବା, ଆମ ଖୁସିର ମାହୋଲ ଥିବ, ଆମ ଘରେ ବ୍ୟବହାର ଠିକ୍ ଥିବ, କଥାବାର୍ତ୍ତା ଠିକ୍ ଥିବ ନା, ତ ଆମର ପିଲାମାନେ ସେଇଭଳି ଜିନିଷ ଶିଖିବେ। ଆଉ ଯଦି ଆମ ଘରର ବାତାବରଣ ଠିକ୍ ନଥିବ, ଆମର କଥାବାର୍ତ୍ତା ଠିକ୍ ନଥିବ, ସେଭଳି ପିଲାମାନେ କ'ଣ ଶିଖିବେ? ବାପା ମା ଯେତେ ଝଗଡ଼ା ହଉ, ଯେତେ ଘରେ ବିଶୃଙ୍ଖଳା ହଉ, କିନ୍ତୁ ସେଇଟା ତାଙ୍କ ଭିତରେ ସୀମିତ ରହିବା ଦରକାର। ପିଲାଙ୍କ ଆଗକୁ ଏସବୁ ଆଣିବା ଦରକାର ନାହିଁ।
ଏବେ ତ ଏତେ ସୋସିଆଲ ମିଡ଼ିଆରେ ବି ଝଗଡ଼ା ପଳେଇ ଯାଉଛି, ଘରର ଝଗଡ଼ାକୁ ସୋସିଆଲ ମିଡ଼ିଆରେ ବି ନେଇ ଆସୁଛନ୍ତି। ମୁଁ ଜାଣିବାରେ ପିଲାମାନଙ୍କୁ ଏସବୁ ଜିନିଷ ଶିଖାଇବା ନିହାତି ଦରକାର। ପିଲାର ଯେଉଁଥିରେ ରୁଚି ଅଛି, ତାକୁ ସେଇଥିରେ ଆଗକୁ କାଢ଼ିବା ଦରକାର, ତାଙ୍କ ମନ ନେଇକରି ଚଳିବା ଦରକାର। ସଂସ୍କାର ପିଲାମାନଙ୍କ ଠାରୁ ନା ଅଧିକା ମା ବାପା ଶିଖିବା ଦରକାର। ଦେଖିବେ, ଗୋଟେ ଗୋଟେ ବେମାରୀ ଏମିତି ଥିବ, ଆପଣ ଡକ୍ଟର ପାଖକୁ ଯେତେବେଳେ ଯିବେ, ଡକ୍ଟର ଆପଣଙ୍କୁ ପଚାରିବେ, ତମ ଘରେ ଇଏ ବେମାରୀ ଆଉ କାହାକୁ ଅଛି କି? ତମ ବାପାକୁ? ସବୁ ବେମାରୀ ନୁହଁ, କିଛି କିଛି ବେମାରୀ ଦେଖିବେ, ଡକ୍ଟର ପାଖକୁ ଆପଣ ଯିବେ ନା, ଆପଣଙ୍କ ବାପାଙ୍କୁ ଅଛି, ମାଆକୁ ଅଛି, ଜେଜେକୁ ଅଛି, ତାଙ୍କ ଜେଜେକୁ ଅଛି, କାହାକୁ ଗୋଟେ ଥିଲା, ହଁ, ଆମ ଜେଜେଙ୍କୁ ନୁହଁ, ତାଙ୍କ ଜେଜେଙ୍କୁ ଥିଲା। ହଁ, ସେ ଯଦି ବେମାରୀଟା ଯଦି ସାଇଣ୍ଟିଫିକ୍ ପ୍ରମାଣିତ, ଯଦି ବେମାରୀଟା ଆସିପାରୁଛି, ତ ଆପଣ ଚିନ୍ତା କରନ୍ତୁ, ତ ଆମର ସଂସ୍କାର କ'ଣ ପାଇଁ ଆସିବନି? ସଂସ୍କାର ତ ତାଠାରୁ ଆହୁରି ପ୍ରଭାବଶାଳୀ। ତ ପ୍ରଥମେ ନିଜେ ନିଜକୁ ସଜାଡ଼ନ୍ତୁ, ନିଜେ ଠିକ୍ ରୁହନ୍ତୁ। ଆମେ ଯଦି ବଡ଼ମାନଙ୍କୁ ଆମେ ନିଜେ ସମ୍ମାନ ଦେଉନଥିବା, ସେମାନେ କେମିତି ସାନମାନଙ୍କୁ, ତାଙ୍କଠୁ ଆମେ କେମିତି ଆଶା କରିବା ଯେ ସେମାନେ ବି ବଡ଼ମାନଙ୍କୁ ସମ୍ମାନ ଦେବେ? ତ ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଛି ଜାଣିନି, ତ ଆହୁରି ବହୁତ ସୁନ୍ଦର ସୁନ୍ଦର ଟପିକ୍ ମୁଁ ଆପଣମାନଙ୍କ ପାଖକୁ ନିହାତି ଭାବରେ ନେଇକରି ଆସିବି। ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ଆପଣ ସେଥିରେ ବି ମୋତେ ଯାଇ କିଛି ବି ପଚାରି ପାରିବେ ମେସେଜରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।